ଉଦ୍‌ଘାଟନ୍ ହେଲା ଝାରସୁଗୁଡ଼ା ଜିଲ୍ଲାର ନୂଆ SDC office. ଜୁହାର, ମୁଇଁ ଗୌରୀ। ଝାରସୁଗୁଡ଼ା ଜିଲ୍ଲା ସ୍ଵତନ୍ତ୍ର ଉନ୍ନୟନ୍ ପରିଷଦର ନୂଆ କାର୍ଯ୍ୟାଳୟ ଉଦ୍‌ଘାଟନ୍ ସମାରୋହ ବହୁତ ସଫଳତାର ସାଙ୍ଗେ ସମ୍ପନ୍ନ ହେଇଯାଇଛେ। ଆଜ ସକାଳର 9:30 ବଜେ ସମୟାଥି ଇ ଉଦ୍‌ଘାଟନ୍ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଝାରସୁଗୁଡ଼ାର ଏଲ୍.ଏନ୍. କଲେଜ୍ ରୋଡ଼ ଠାନେ ଥିବାର ପୁରୁଣା ତହସିଲ ଅଫିସ ପରିସରନେ ଇ ନୂଆ SDC officer ଶୁଭାରମ୍ଭ କରାଯାଇଛେ। ଇ ସମାରୋହନେ ଜିଲ୍ଲା SDC ଅଧ୍ୟକ୍ଷ ଶ୍ରୀ ସାମଲ ନାୟକ ଆଉ ଉପାଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ଓରା ମୁଖ୍ୟ ନିର୍ମାଣକର୍ତ୍ତା ହିସାବେ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ସଫଳ ବନେଇଥିଲେ। ଇ କାର୍ଯ୍ୟକ୍ରମନେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲାପାଳ, ଝାରସୁଗୁଡ଼ା SP, ଭିନ୍ନ ଭିନ୍ନ ପ୍ରଶାସନିକ ଅଧିକାରୀ, ତାର ସାଙ୍ଗେ ବ୍ଲକ ଅଧ୍ୟକ୍ଷା ଆଉ କାଉନସିଲର ମାନେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ। ଝାରସୁଗୁଡ଼ାନୁ ନିରଞ୍ଜନଙ୍କ ରିପୋର୍ଟ। ଜୁହାର, ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।
ଜିଲ୍ଲା ଉନ୍ନୟନ ପରିଷଦ ମଧ୍ୟ ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସଂସ୍ଥା। ଜିଲ୍ଲାର ବିକାଶରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସବୁବେଳେ ଗୋଟେ ବଡ଼ ଭୂମିକା ଥାଏ। ସେ କ୍ରମରେ ଲମ୍ବା ସମୟ ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଉନ୍ନୟନ ପରିଷଦର ନୂଆ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟାକୁ ସମାପ୍ତ କରିଛନ୍ତି। ଆଜି ସେ କ୍ରମରେ ଝାରସୁଗୁଡ଼ାର ଯେଉଁ ପୁରୁଣା ତହସିଲ ଅଫିସ୍ ଥିଲା ଏବଂ ଦଦରା ଅବସ୍ଥାରେ ପଡ଼ିଥିଲା, ତାକୁ ନବୀକରଣ କରାହେଇଛି। ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା ଦୁହେଁ ଦାୟିତ୍ୱ ଗ୍ରହଣ କଲେ ଏବଂ ଇଏ କାର୍ଯ୍ୟକ୍ରମରେ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ବି ଉପସ୍ଥିତ ଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାର ବହୁତ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଆଉ ବ୍ରଜରାଜନଗରର ପୌର ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା ଏମାନେ ବି ଉପସ୍ଥିତ ଥିଲେ। ବହୁତ କାଉନସିଲର, ବ୍ଲକ ଅଧ୍ୟକ୍ଷ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କୁ ମୋର ସେଇ ପରାମର୍ଶ ଯେ ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ, ସମସ୍ତଙ୍କୁ ସାଙ୍ଗରେ ନେଇକରି ହିଁ ବିକାଶର କାମରେ ଯୋଡ଼ିବା। ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ ନୁହଁ, ଚମତ୍କାର ଦେଖେଇବାର ଅଛି ସମାଜରେ, ସେଟା ହେଉଛି ସାମୂହିକତା। ମୋର ଆଶା, ଉନ୍ନୟନ ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା ଦୁହେଁ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକରି ଆଗକୁ ବଢ଼ିବେ। ଜିଲ୍ଲାର ମଧ୍ୟ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ପରାମର୍ଶ, ସେମାନେ ମଧ୍ୟ ଅଧ୍ୟକ୍ଷ ଉପାଧ୍ୟକ୍ଷା ଦୁହିଁଙ୍କୁ ସମର୍ଥନ କରିବେ। ନୂଆ ଅଧ୍ୟାୟ ଆରମ୍ଭ ହେଉ ଝାରସୁଗୁଡ଼ାରେ, ସମସ୍ତଙ୍କୁ ନେଇକରି ନୂଆ ଝାରସୁଗୁଡ଼ା, ଆଧୁନିକ ଝାରସୁଗୁଡ଼ା ଏବଂ ବିକଶିତ ଝାରସୁଗୁଡ଼ା ନିର୍ମାଣର କାର୍ଯ୍ୟ ଆଗକୁ ଆହୁରି ତ୍ୱରାନ୍ୱିତ ହେଉ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ନମସ୍କାର।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲ ରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜ୍ ରେ। Critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.